ଜୟ ଜଗନ୍ନାଥ। ଜନ୍ମଜାତକରେ ଲଗ୍ନ ସ୍ଥାନରେ ଚନ୍ଦ୍ର ସହିତ ରାହୁ ରହିବା ଦ୍ୱାରା, ଆପଣଙ୍କ ଜନ୍ମଜାତକରେ ଏକାଦଶ ସ୍ଥାନରେ ଶନିଙ୍କ ସମ୍ବନ୍ଧ ସୃଷ୍ଟି ହେବା ଦ୍ୱାରା କିମ୍ବା ଶନି ଅବସ୍ଥାନ କରିବା ଦ୍ୱାରା ଶନିଙ୍କର ତୃତୀୟ ଏକାଦଶ ସମ୍ବନ୍ଧ ଚନ୍ଦ୍ରଙ୍କ ସହିତ ରହିଥାଏ। ଏପରି ସମ୍ବନ୍ଧରେ ଜନ୍ମଜାତକରେ ପିଶାଚ ନାମକ ଏକ ଦୁର୍ଯୋଗ ସୃଷ୍ଟି ହୁଏ। ଜନ୍ମଜାତକରେ ଯଦି ରାହୁ ଚନ୍ଦ୍ର ଲଗ୍ନରେ ଅବସ୍ଥାନ କରି ଶନିଯୁକ୍ତ ହୁଅନ୍ତି, ଶନିଙ୍କ ଦୃଷ୍ଟରେ ରୁହନ୍ତି, ଯେଉଁ ପିଶାଚ ଯୋଗ ସୃଷ୍ଟି ହୁଏ, ଆପଣ ଜୀବନଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ କିମ୍ବା ଏହାଦ୍ୱାରା ଆପଣଙ୍କ ମନ ସବୁବେଳେ ଅସ୍ଥିର ରହେ, ମନରେ ଭୟ ସୃଷ୍ଟି ହୁଏ, ସବୁବେଳେ ନେଗେଟିଭ ଚିନ୍ତାଧାରା ରହେ, ଯାହାଫଳରେ କି ଆପଣ ଆତ୍ମହତ୍ୟା ପ୍ରବଣତା ବା ଟିକ୍ ଟିକ୍ କଥାରେ ରାଗିଯାଇ ଆପଣ କ'ଣ ନାହିଁ କ'ଣ କରନ୍ତି କିମ୍ବା ଜୀବନ ହାରିଦେବା ପାଇଁ ଆପଣ ଏଥିରେ ଡିସିସନ ନିଅନ୍ତି। ଏହିପରି ସ୍ଥିତିରେ ଆପଣ ପ୍ରତିକାର କ'ଣ କରିବାକୁ ପଡ଼ିବ ବନ୍ଧୁଗଣ? ରାହୁଙ୍କୁ ଶାନ୍ତି କରିବା ପାଇଁ ପ୍ରତ୍ୟେକ ଦିନ ଆପଣ କୁକୁରକୁ ଖାଇବାକୁ ଦିଅନ୍ତୁ। ତ୍ରିଶାଖା ବେଲପତ୍ର 5ଟି ଲେଖାଏଁ ମହାଦେବଙ୍କୁ ପ୍ରତ୍ୟେକ ସୋମବାର ଦିନ ଆପଣ ଦିଅନ୍ତୁ ଏବଂ ଏହାର ଯେଉଁ ଶ୍ରାପିତ ଯୋଗଟି ସୃଷ୍ଟି ହେଇଛି କିମ୍ବା ଗ୍ରହଣ ଯୋଗଟି ସୃଷ୍ଟି, ତାକୁ ଶାନ୍ତି କରିବା ପାଇଁ ଆପଣ ତ୍ରିପିଣ୍ଡି ଶ୍ରାଦ୍ଧଟିଏ ଆପଣ ସଙ୍ଗମ ସ୍ଥଳ, ଯେପରି ଆପଣ ଆହ୍ଲାବାଦ ହେଉ କିମ୍ବା ଆପଣ ତ୍ରିବେଣୀ ସଙ୍ଗମ ସ୍ଥଳ କିମ୍ବା ଗଙ୍ଗା ନଦୀ ଦୂରରେ କରି ତାକୁ ସମ୍ପୂର୍ଣ୍ଣ ଶାନ୍ତି ବିଧାନ କରେଇ ପାରିବେ।